Hi friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଜାଣିପାରୁଥିବେ କି ଥମ୍ବନେଲ୍ରୁ କି ବିଷୟ ଆଜି କ'ଣ ଅଛି, କିନ୍ତୁ ତା ପୂର୍ବରୁ ଆମେ ଡିସ୍କସ୍ କରିବା କି ଯେହେତୁ ଜାନୁଆରୀ 1 ତାରିଖରୁ ଆପଣ ସମସ୍ତେ ଜାଣିଥିବେ ସରକାର ନୂଆ ନିୟମ ଲାଗୁ କରିଛନ୍ତି ରୋଡ଼ ସେଫ୍ଟି ଉପରେ, କି ଡ୍ରାଇଭର ଯିଏ ବାଇକ୍ ଚଲାଉଛନ୍ତି ସିଏ ତ ହେଲମେଟ୍ ପିନ୍ଧିବେ, ଯିଏ ପଛରେ ବସୁଛନ୍ତି ପିଲିୟନ୍ ସିଏ ବି ହେଲମେଟ୍ ପିନ୍ଧିବା ପାଇଁ ବାଉଣ୍ଡ, ନହେଲେ ଫାଇନ୍ କଟିବ। ସେଇଟା ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଇଛି କହିବାକୁ ଗଲେ, କାରଣ ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୋର ବର୍ତ୍ତମାନ ଗୋଟେ ରିସେଣ୍ଟଲି ଇନସିଡେଣ୍ଟ ହେଇଛି ସେଇଥିପାଇଁ। ଆଉ ସେଇଟା ହେଲା ଜାଣିପାରୁଥିବେ ଯେଉଁ ଆକ୍ସିଡେଣ୍ଟଟା ହେଇଛି ସ୍କୁଟିର, ସେଇଟା ମୋ ସାନ ଭାଇ ଚଲାଉଥିଲେ। ଆଉ ସିଏ ଯେହେତୁ ଅଫିସ୍ ଆସିଲା ଟାଇମ୍ରେ ଗୋଟେ ଗାଡ଼ି ବାଲା ସାଇଡ଼୍ ତାଙ୍କୁ ମାରି ଦେଇଥିଲା, ତ ସେ ଗାଡ଼ିରୁ ପଡ଼ିଯାଇଥିଲେ, ଡିଭାଇଡ଼ର ସାଇଡ଼୍ରେ ଗାଡ଼ି ମାଡ଼ ହେଇଥିଲା। ତ ଚାଲନ୍ତୁ ଦେଖିବା ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ତ ଏଇ ହେଲା ସେଇ ଗାଡ଼ି, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ତା'ର ଗୁଡ଼ା ସ୍କ୍ରାଚେସ୍ ହେଇଛି, ଏଇ ସାଇଡ଼୍ରେ ହିଁ ମାଡ଼ ହେଇଥିଲା। ତ ରାଇଟ୍ ସାଇଡ଼୍ରେ ହିଁ ଗାଡ଼ି ଯାଇକି ପଡ଼ିଥିଲା ଆପଣ ଡିଭାଇଡ଼ର ମାଡ଼ ହେଇକି। ତ ଦେଖିପାରିବେ, ଦେଖାଉଛି ଏପଟେ ବି ସ୍କ୍ରାଚେସ୍ ଅଛି, ଭାଇଜର ବି ତା ସ୍କ୍ରାଚେସ୍ ଅଛି ଦେଖିପାରୁଥିବେ। ଆଉ ଆଗ ରିମ୍ ଦେଖିପାରୁଥିବେ ବି, ଏପଟ ସାଇଡ଼୍ ପ୍ୟାନେଲ୍ ବି ଫାଟି ଯାଇଛି ଆକ୍ସିଡେଣ୍ଟରେ। ଆଉ ବାକି ରହିଲା ଏଇଟା ରିମ୍ଟା, ରିମ୍ର ବି ଦେଖିପାରୁଥିବେ ବେଣ୍ଡ ଅଛି ଏ ଜାଗାଟା ପୁରା, ଯେଉଁ ଡିଭାଇଡ଼ର ମାଡ଼ ହେଇଥିଲା ଯେହେତୁ ସେଥିପାଇଁ ରିମ୍ ବି ବେଣ୍ଡ ହେଇଯାଇଛି। ତ ଓଭରଅଲ୍ ଉପରେ ଦେଖିବାକୁ ଗଲେ କାଫି ଡ୍ୟାମେଜ୍ ବି ହେଇଛି ଗାଡ଼ି, ତ ଆକୁ ବର୍ତ୍ତମାନ ଆମକୁ ରିପେୟାର କରିବାକୁ ପଡ଼ିବ। ଆଉ ବାକି ରହିଲା ଗାଡ଼ିର ସ୍ପିଡ଼ୋମିଟର ବି ପ୍ରୋବ୍ଲେମ୍ ଅଛି, ଯାହାଫଳରେ ସେଇ ଯେଉଁ ଆକ୍ସିଡେଣ୍ଟ ଫଳରେ ସେ ସ୍ପିଡ଼ୋମିଟର ବି ବନ୍ଦ ହେଇଯାଇଛି। ଆଉ ବାକି ହ୍ୟାଣ୍ଡେଲ୍ ବି କିଛି ପ୍ରୋବ୍ଲେମ୍ ଅଛି, ଦେଖିପାରୁଥିବେ ସ୍ପିଡ଼ୋମିଟର ବି କାମ କରୁନି ଅଲରେଡ଼ି, ଏଠି ଫିକ୍ସ ହେଇକି ରହିଯାଇଛି।
ତ ଫ୍ରେଣ୍ଡସ୍, ଏଇ ଥିଲା ଗାଡ଼ିର, ଦେଖିଲେ ଆପଣ ସ୍କ୍ରାଚେସ୍ ହେଇଛି, ମାଇନର ସ୍କ୍ରାଚେସ୍ ହେଇଛି, ତଳ ରାଇଟ୍ ସାଇଡ଼୍ ଯେଉଁ ମାଡ଼ ହେଇଛି, ଆଉ ରିମ୍ ବି ବେଣ୍ଡ ଅଛି। ମାଡ଼ଟା ଜୋର ହେଇଥିଲା, କିନ୍ତୁ ଭାଗ୍ୟ ଭଲ ଥିଲା ସାନ ଭାଇର କି ତାର କିଛି ବି ହେଇନି, କାରଣ ସେ ଫୁଲ୍ ଫେସ୍ ବାଲା ହେଲମେଟ୍ ପିନ୍ଧିଥିଲା। ଆପଣମାନେ ଦେଖୁଥିବେ ସ୍କୁଟି ବି ଚଲେଇଲା ବେଳେ ଆଜିକାଲି ଡେଟ୍ରେ ଲୋକ ହାଫ୍ ହେଲମେଟ୍ ବି ପ୍ରିଫର୍ କରୁଛନ୍ତି, କାରଣ ଲୋକ ନିଜ ସେଫ୍ଟି କଥା ଭାବୁନାହାନ୍ତି। ଲୋକ ଭାବୁଛନ୍ତି ଟ୍ରାଫିକ୍ରୁ ବଞ୍ଚିଗଲୁ ବାସ୍ ସରିଲା କାମ ଆମର। କିନ୍ତୁ ଭାଇ ସେ କଥା ନୁହଁ, ଆପଣ ଫୁଲ୍ ଫେସ୍ ବାଲା ହେଲମେଟ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ପୁରା ଏଣ୍ଟାୟାର ମୁଣ୍ଡକୁ ଆପଣ ସେଫ୍ଟି ପାଇପାରିବେ। ଆଉ ହଠାତ୍ ଆକ୍ସିଡେଣ୍ଟ ହେଲେ ଆଟଲିଷ୍ଟ ଦେହ ହାତ ଖଣ୍ଡିଆ ହେବ, କିନ୍ତୁ ମେନ୍ ଯେଉଁଟା ଆମ ମୁଣ୍ଡ ଆଟଲିଷ୍ଟ ମାଡ଼ ହେବନି, ଆଉ ମାଇନର ଆକ୍ସିଡେଣ୍ଟରୁ ବି ଆପଣ ବଞ୍ଚି ଯାଇପାରିବେ, କିଛି ଅସୁବିଧା ନାହିଁ। ତ ମୋ କହିବା କଥା କି ପୋଲିସକୁ ଡରିକି ହେଲମେଟ୍ ପିନ୍ଧିବା ଦରକାର ନାହିଁ। ଆପଣ ଯଦି ପୋଲିସକୁ ଡରିକି ହେଲମେଟ୍ ପିନ୍ଧି ତାହେଲେ ହେଲମେଟ୍ ନ ପିନ୍ଧି ଘରେ ହିଁ ବସନ୍ତୁ। ଯଦି ବାହାରକୁ ବାହାରୁଛନ୍ତି ତ ଫୁଲ୍ ପ୍ରୋଟେକ୍ସନ୍ ବାଲା ହେଲମେଟ୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କ ମୁଣ୍ଡକୁ ପ୍ରପର୍ ପ୍ରୋଟେକ୍ସନ୍ ଦେଇପାରିବ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟର ମାନ ଯେଉଁଟା ନିର୍ଦ୍ଧାରଣ କରିଛନ୍ତି, ଯେଉଁଟା ISI mark ରହୁ, ନହେଲେ ଆପଣ ଯଦି ଇମ୍ପୋର୍ଟ କରୁଛନ୍ତି ଫରେନ୍ରୁ ଯେଉଁଟାକି .ECE ଯେଉଁଟା ରହୁଛି ସେ ହେଲମେଟ୍ ହଉ, ସେସବୁ ପଲିକାର୍ବୋନେଟ୍ ମ୍ୟାଟେରିଆଲ୍ ରହୁଛି ଆଉ ବହୁତ ଭଲ ବି ରହୁଛି, ଯେଉଁଟାକି ଆପଣଙ୍କର ମୁଣ୍ଡକୁ ପ୍ରପରଲି ଆପଣଙ୍କୁ ସେଫ୍ଟି ଦେଇପାରିବ। ତ ସେଇଭଳିଆ ହେଲମେଟ୍ ଆପଣ ଆଟଲିଷ୍ଟ ପ୍ରିଫର୍ କରନ୍ତୁ। ଦେଖନ୍ତୁ ଖର୍ଚ୍ଚ ଯଦି ଆପଣ ଭାବୁଥିବେ, କିଛି ଲୋକ ଭାବୁଥିବେ କି ଖର୍ଚ୍ଚ ଏଥିରେ 5,000 10,000 ଦେଇକି କିଣିବ, 5-10 ହଜାର ଟଙ୍କା କିଣିବା ଦରକାର ନାହିଁ, 3,000 4,000 ବି ବହୁତ ଭଲ ଭଲ ହେଲମେଟ୍ ମିଳିଯାଉଛି। ଗାଡ଼ି ତ ଡ୍ୟାମେଜ୍ ହେଇସାରିଛି, ତ ବର୍ତ୍ତମାନ ମେନ୍ କାମ ହେଲା ତାକୁ ରିପେୟାର କରିବା। ତ ମୁଁ ଅଲରେଡ଼ି ଜ୍ୟୋତି ସୁଜୁକିରେ କଥା ହେଇସାରିଛି, ତ ବର୍ତ୍ତମାନ ନେଇକି ତାଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା 10:30 ବେଳକୁ। ଏବେ ଗାଡ଼ିକୁ ନେଇକି ଯିବି, ଗାଡ଼ିକୁ ଦେଇ ଦେଇକି ପଳେଇ ଆସିବି, ତାପରେ ଆଜିର କାମ ଖତମ। ତାପରେ ଡିସ୍କସ୍ କରିବା କି ଆମେ ପିଲିୟନ୍ ରାଇଡ଼ର ପାଇଁ କ'ଣ କ'ଣ ସେଫ୍ଟି ଦରକାର। ଚାଲନ୍ତୁ।
ତ ଆମେ ଆସି ପହଞ୍ଚିଯାଇଛେ ବର୍ତ୍ତମାନ ଜ୍ୟୋତି ସୁଜୁକି ସୋରୁମ୍ରେ, ଆଉ ଗାଡ଼ି ବି ବର୍ତ୍ତମାନ ଦେଖିପାରୁଥିବେ ସବମିଟ୍ କରିଦେଇଛୁ ଗାଡ଼ି ଏଠି। ବାସ୍ ୱେଟ୍ କରୁଛୁ ସେ ଭାଇ ଆସିବେ, ତାଙ୍କର ଯିଏ ଏଷ୍ଟିମେଟ୍ କରନ୍ତି ଆସିବି ଗଲେ ଭାଇ ସେପଟେ ସେଇ ଗାଡ଼ିରେ ଏଷ୍ଟିମେଟ୍ କରିକି ତାପରେ ଆମ ଏଇ ଗାଡ଼ିର ଏଷ୍ଟିମେଟ୍ କରିବେ, ତାପରେ ଗାଡ଼ି ହ୍ୟାଣ୍ଡ ଓଭର କରିକି ଆମେ ବାହାରିଯିବା। ଅଲଗା ଗାଡ଼ି ଗୁଡ଼ା ବି ସବୁ ସିରିଏଲ୍ ୱାଇଜ୍ ଚାଲିଛି, ଯେହେତୁ ଆଜି ସାଟର୍ଡେ ଅଛି ତ ପ୍ରାୟ ସବୁ ଗାଡ଼ି ରସ୍ ଅଛି ସୋରୁମ୍ରେ। ଦେଖିପାରୁଥିବେ ଖାଲି ଏରିଆରେ ଖାଲି ସୁଜୁକି ଆକ୍ସେସ୍ ହିଁ ଗଦା ହେଇଛି, ମାନେ କହିବାକୁ ଗଲେ ହାଏଷ୍ଟ ସେଲିଂ ଯେହେତୁ ସ୍କୁଟ୍ରେକ୍ସ ଭିତରେ ତ ସର୍ଭିସ୍ ସେଣ୍ଟର ମ୍ୟାକ୍ସିମମ୍ ସେଇ ସୁଜୁକି ଆକ୍ସେସ୍ ଆଉ ସେ ବର୍ଗମ୍ୟାନ୍ର ଗାଡ଼ି ତ ବହୁତ କମ୍ ଅଛି, କିନ୍ତୁ ସୁଜୁକି ଆକ୍ସେସ୍ ମ୍ୟାକ୍ସିମମ୍ ଦେଖିବେ ଗଦା ହେଇଛି, ତ ରିପେୟାର ହେବା ପାଇଁ ଆସିଛି ସବୁ।
କୋଉଠି କ୍ରାସ୍ ହେଇଛି?
ତ ଫାଇନାଲି ଗାଡ଼ି ସବମିଟ୍ କରିଦେଲେ, ଆଉ ସେମାନଙ୍କ କହିବା ହିସାବରେ 2 ଦିନ ଲାଗିବ ଟାଇମ୍, ଆଉ ଯେପର୍ଯ୍ୟନ୍ତ ଗାଡ଼ି ହେଇନି ତ ସ୍ପ୍ଲେଣ୍ଡର ହିଁ କାମ ଚଳାଇବାକୁ ପଡ଼ିବ। ଆଉ ୱାନ୍ସ ହେଇଗଲା ପରେ ସେମାନେ କଲ୍ ବି କରିବେ। ତ ଚାଲ ବାହାରି ଯିବା ଘରକୁ ବର୍ତ୍ତମାନ।
ତ ଆକ୍ସିଡେଣ୍ଟାଲ ଗାଡ଼ି ସୋରୁମ୍ରେ ସବମିଟ୍ ହେଇଗଲା, ବର୍ତ୍ତମାନ ଆଉ କିଛି କାମ ନାହିଁ। ତ ଯେଉଁ ଜିନିଷଟା କହିଥିଲି ପିଲିୟନ୍ ରାଇଡ଼ର ଉପରେ ଡିସ୍କସ୍ କରିବା। ଆଚ୍ଛା, ପିଲିୟନ୍ ରାଇଡ଼ର ଯେଉଁଟା ଯିଏ ପଛରେ ବସୁଛନ୍ତି ଲୋକ ବର୍ତ୍ତମାନ ସେଇଟା ବି ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲାଣି। ଲୋକ ମୁଁ ବି ଦେଖୁଛି ରାସ୍ତାରେ ଦେଖିବା ବେଳକୁ ଯିଏ ଆଗରେ ଗାଡ଼ି ଚଲାଉଛି ସେ ଫୁଲ୍ ଫେସ୍ ହେଲମେଟ୍ ପିନ୍ଧିକି ପୁରା ଫୁଲ୍ ପ୍ରୋଟେକ୍ସନ୍ ରହୁଛି, କିନ୍ତୁ ପିଲିୟନ୍ ରାଇଡ଼ର ପାଇଁ ସେଇ ଫାଳିକିଆ ହେଲମେଟ୍ ତାକୁ ହିଁ ପିନ୍ଧିକି ବୁଲୁଛନ୍ତି। ଆଉ କିଛି କିଛି ଜାଗାରେ ISI mark ତ ନଥିବ, ଭେରାଇଟି ନାଁ ଆସୁଛି ହେଲମେଟ୍ ବର୍ତ୍ତମାନ ଯେଉଁ ରାସ୍ତା କଡ଼ରେ 300-400 ଟଙ୍କା, ତାକୁ ବି ସେମାନେ ବ୍ଲାକ୍ରେ ବିକୁଛନ୍ତି 500-600ରେ, କିନ୍ତୁ ଲୋକ ତାକୁ ହିଁ କିଣୁଛନ୍ତି ଆଉ ତାକୁ ହିଁ ପିଲିୟନ୍ ରାଇଡ଼ର ବାଲା ପିନ୍ଧୁଛନ୍ତି।
କିଛି କିଛି ଲୋକ ତ କଣ୍ଟ୍ରାକ୍ଟର ହେଲମେଟ୍ ବି ପିନ୍ଧି ଦେଉଛନ୍ତି, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥାଏ, ଯେଉଁ ହଳଦିଆ ହଳଦିଆ ହେଲମେଟ୍। ଭାଇ ଶୁଣନ୍ତୁ, ଏଇଟା ଆକ୍ଚୁଆଲି ପୋଲିସକୁ ବଞ୍ଚିବା ପାଇଁ ନୁହଁ, ନିଜର ସେଫ୍ଟି ଦେଖନ୍ତୁ। ଆପଣ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ପିଲିୟନରେ ପଛରେ ଆପଣଙ୍କ ବାପା ମା' କି ଭାଇ ଯିଏ ବି ବସିଛନ୍ତି, ଯଦି କାଲି ସକାଳୁ ଆକ୍ସିଡେଣ୍ଟ ହେଲା, ଆପଣ ସିନା ବଞ୍ଚିଯିବେ, ସେମାନଙ୍କ ଅବସ୍ଥା କ'ଣ ହେବ? ସେମାନେ ଫାଳିକିଆ ହେଲମେଟ୍ ପିନ୍ଧିଥିବେ। ଆପଣଙ୍କ ହେଲମେଟ୍ଟା ମାଡ଼ ହେଲା, ଭଲ ହେଲମେଟ୍ଟା, କିଛି ହେଲାନି, ଆପଣ ବଞ୍ଚିଗଲେ। ତାଙ୍କ ହେଲମେଟ୍ଟା ତ ଭାଙ୍ଗିଯିବ। ତ ଭାଙ୍ଗିଲା ମଧ୍ୟ ସେଫ୍ଟି ଉପରେ ଆପଣଙ୍କ ଇସ୍ୟୁ ଆସିଲା ନା। ସେଫ୍ଟି ପୁରା ଫାଷ୍ଟ ଦେଖନ୍ତୁ, ପଇସା ତାପରେ ଅଟୋମେଟିକାଲି ପଳେଇ ଆସିବ। କାରଣ ଦେଖନ୍ତୁ, ଆପଣଙ୍କ ଯଦି ଆଜି ଆକ୍ସିଡେଣ୍ଟ ହେଲା, ସେଇ ଜାଗାରେ ଭଗବାନ ନ କରନ୍ତୁ ଆକ୍ସିଡେଣ୍ଟ ହେଉ, ଯଦି ବି ଆକ୍ସିଡେଣ୍ଟ ହେଉଛି, ତାହେଲେ ଆପଣଙ୍କୁ ଯେତିକି ଟଙ୍କା ଖର୍ଚ୍ଚ ହେବ ତାଠୁ ବହୁତ କମ୍ରେ ଆପଣ ହେଲମେଟ୍ ପାଇଯିବେ। ଆଉ ଅଯଥା ଦେହ ଯେଉଁ କହନ୍ତିନି ଅର୍ଥହାନି ଶରୀର ପୀଡ଼ା, ସେସବୁ ଜିନିଷ ପ୍ରଶ୍ନ ହିଁ ଉଠୁନି। ଆପଣ ଭଲ ହେଲମେଟ୍ ଆଣି ପିନ୍ଧନ୍ତୁ, ହାତ ଗୋଡ଼ ଭଲ ଥିବ, ଆପଣ ଭଲରେ ଘରୁ ଯାଇକି ଥରେ ରିଟର୍ନ ଭଲରେ ଘରକୁ ପଳେଇ ଆସିବେ, ତାଠୁ ଭଲ ଜିନିଷ କିଛି ନାହିଁ। ତ ସେଥିପାଇଁ ସେଫ୍ଟି ଫାଷ୍ଟ, ତାପରେ ଯାଇକି ଯାହା କମ୍ପ୍ରମାଇଜ୍। ତ ଲାଇଫ୍ ସାଙ୍ଗରେ କମ୍ପ୍ରମାଇଜ୍ କରିବାର ନାହିଁ। ଭଲସେ ହେଲମେଟ୍ ପିନ୍ଧିବାର ଅଛି, ଟ୍ରାଫିକ୍ ନିୟମ ମାନିବାର ଅଛି, ଗାଡ଼ି ଠିକ୍ଠାକ୍ ଚଲେଇବାର ଅଛି। ଟାଉନ୍ ଭିତରେ ଘୁଁ ଘାଁ କରି ଗାଡ଼ି ଚଲେଇବା ଦରକାର ନାହିଁ। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, କାଲି ରିସେଣ୍ଟଲି ମାନେ ମୁଁ ଅଫିସରୁ ଆସୁଥିଲି କାଲି, ଦୁଇ ତିନିଟା ପିଲା ପୁରା ସାପ ଭଳିଆ ଗାଡ଼ି ନେଇକି ଗଲେ। ସିଏ ଟ୍ରାଫିକ୍ ବି ମାନିଲେନି, କାଟି କାଟି କୁଟି ପଳେଇଲେ। ସିଏ ଭାବୁଛନ୍ତି କ'ଣ ନା ବର୍ତ୍ତମାନ ଯେ ଟ୍ରାଫିକ୍କୁ ଆମେ ଚକମା ଦେଇ ପଳେଇଲୁ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବର୍ତ୍ତମାନ ଭୁବନେଶ୍ୱର ଟ୍ରାଫିକ୍ ଏତେ ଟାଇଟ୍ ହେଇସାରିଛି, ଆପଣ ରଙ୍ଗ ରୁଟ୍ ହଉ କି କୌଣସି ଟ୍ରାଫିକ୍ ଏରିଆ ଭିତରେ ଆପଣ ରଙ୍ଗ ରୁଟ୍ରେ ହଉ କି ବିନା ହେଲମେଟ୍ ଆପଣ ଯଦି ଟ୍ରାଫିକ୍ରୁ ବଞ୍ଚିକି ବି ପଳେଇଲେ, ଆପଣ ଭାବି ଖୁସି ହେଇଯାଉଛନ୍ତି, ତାହେଲେ ସେଇଟା ସବୁଠୁ ବଡ଼ ଭୁଲ ହେବ। ଆପଣଙ୍କର ଏମ୍ ପରିବହନରେ ଯାଇକି ଆପଣ ଚେକ୍ କରିପାରନ୍ତି, ଆପଣଙ୍କ ଗାଡ଼ି ନାଁରେ ହେଇଥାଇପାରେ, ଚାଲାଣ ବି କଟିଯାଇପାରେ। କାରଣ ବର୍ତ୍ତମାନ ପୋଲିସ ଯେଉଁ ଜାଗାରେ ରହୁନାହାନ୍ତି ବି, ବର୍ତ୍ତମାନ ସବୁ ଜାଗାରେ ସେନ୍ସର ଲାଗିଛି, କ୍ୟାମେରା ଲାଗିଛି, ଆଉ ଅଟୋମେଟିକାଲି ଗାଡ଼ି ଚାଲାଣ କଟିକି ଆପଣଙ୍କ ନାଁରେ ଆସିଯାଇଥିବ ଅଲରେଡ଼ି। ତ ସେଇଟାକୁ ଆପଣ ଚେକ୍ କରିପାରିବେ ଏମ୍ ପରିବହନ। ଯଦି ବି ଆପଣ କିଛି ନିୟମ ଭାଙ୍ଗୁଛନ୍ତି ବି, ତାହେଲେ 12 ଘଣ୍ଟାରୁ 24 ଘଣ୍ଟା ପରେ ଆପଣ ଚେକ୍ କରିପାରିବେ ଏମ୍ ପରିବହନରେ। ଆପଣଙ୍କ ଗାଡ଼ି ନମ୍ବର ମାରିବେ, ଚେଚିସ୍ ନମ୍ବର। ବର୍ତ୍ତମାନ ନୂଆ ଯେଉଁ ଆପ୍ଟା ଅପଡ଼େଟ୍ ହେଇକି ଅଛି, ସେଥିରେ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମାଗୁଛି ଲାଷ୍ଟ ଚାରିଟା, ତାକୁ ଏଣ୍ଟ୍ରି କରିଦେବେ, ଏଣ୍ଟର ମାରିଦେବେ, ଆସିଯିବ ଆପଣଙ୍କ ଡିଟେଲ୍। ଚାଲାଣ ଗୋଟେ ଅପସନ୍ ଥିବ, ତାକୁ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯଦି ଚାଲାଣ କଟିଛି କି ନାହିଁ। ମୁଁ ତ ଆଟଲିଷ୍ଟ କହୁଛି, କହିବି କି ପ୍ରତି ସପ୍ତାହରେ ଆଟଲିଷ୍ଟ ଥରେ ଲେଖେ ଚେକ୍ କରିଦିଅ। ଯଦି କାଳେ କି ରୋଡ଼ ସେଫ୍ଟି କି ରାସ୍ତା ନିୟମ ଯଦି କି ଭାଙ୍ଗିଛନ୍ତି, ତ ଆଟଲିଷ୍ଟ ତ କିଛି ନା କିଛି ଚାଲାଣ ଆସିଥିବ। ତ ସେଇଟାକୁ ଆଟଲିଷ୍ଟ ଚେକ୍ କରୁଥାନ୍ତୁ। ଯଦି ଚାଲାଣ କଟିଛି ବି ଫୋନ୍ କରିକି ପଚାରିକି, ନହେଲେ ଯାଇକି ଆପଣଙ୍କର ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ କିମ୍ବା ଟ୍ରାଫିକ୍ ପୋଲିସ୍ ଷ୍ଟେସନ୍ ଯାଇକି ଆପଣ କଥା ହେଇପାରିବେ ଯେ କ'ଣ ହେଇଛି କ'ଣ ନାହିଁ, ଡିସ୍କସ୍ କରିକି ଫାଇନ୍ ଦେଇକି ଆସିପାରିବେ। ତ ଫାଇନ୍ ପର୍ଯ୍ୟନ୍ତ କଥା ଗଲା କ'ଣ ପାଇଁ? ସବୁଠୁ ବେଟର୍ ଆମେ ଟ୍ରାଫିକ୍ ନିୟମ ମାନିବା, ପ୍ରପର୍ ହେଲମେଟ୍ ପିନ୍ଧିବା, pillion rider proper helmet with full protection ବାଲା ହେଲମେଟ୍ ପିନ୍ଧିବା ଦରକାର। ସେତିକି ହେଲେ ଆଉ କିଛି ଦରକାର ନାହିଁ। ଆପଣଙ୍କର ପାଖରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ 18 ବର୍ଷରୁ ଉପରେ ଅଛନ୍ତି, ରାଇଡ଼ର ହେଲମେଟ୍ ପିନ୍ଧିଛି, ପିଲିୟନ୍ ବି ଭଲ ହେଲମେଟ୍ ପିନ୍ଧିଛି, କିଛି ବି ଅସୁବିଧା ନାହିଁ। ଆଉ ବାକି ଯଦି କିଛି ବଡ଼ ଆକ୍ସିଡେଣ୍ଟ ହେଲା, ସେଇଟା ଭଗବାନଙ୍କ ଉପରେ ରହିଲା ଭାଇ। କିନ୍ତୁ ନିଜର ତ ଅଫସୋସ ରହିବନି କି ଭାଇ ମୁଁ ଆଜି ହେଲମେଟ୍ ପିନ୍ଧିନଥିଲି, ଆକ୍ସିଡେଣ୍ଟ ହେଲା, ଏଇଭଳିଆ ଅସୁବିଧା ହେଇଗଲା। ସେଇ ଜିନିଷଟା କେବେ ବି କରନ୍ତୁ ନାହିଁ। ସବୁ ଜିନିଷ ପ୍ରପରଲି ୟୁଜ୍ କରନ୍ତୁ, ପ୍ରପରଲି ଆପଣଙ୍କର ସେଫ୍ଟିକୁ ଫାଷ୍ଟ ଦେଖନ୍ତୁ, ତାପରେ ପଇସା। ସେଫ୍ଟି ଥିଲେ ପଇସା ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଥିବ। ସେମିତି କିଛି ନୂଆ ଜିନିଷ, ଏକ୍ସପ୍ଲୋର ଜିନିଷ ନଥିଲା, ସେଇ ପୁରୁଣା ଜିନିଷ, କିନ୍ତୁ ଟିକିଏ ମଡ଼ିଫିକେସନ୍ ଥିଲା ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ ଥିଲା ଏଇଟା। ଯଦି ଭିଡ଼ିଓ ପସନ୍ଦ ଆସି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ଯେହେତୁ ଅଫିସ୍ ଖୋଲିଯାଇଛି ତ ଟାଇମ୍ ଟିକେ ହେଉନି, ଆଉ ତଥାପି ମୁଁ ଚେଷ୍ଟା କରୁଛି ୱିକେଣ୍ଡ ଯେତେବେଳେ ଛୁଟି ଦିନ ଦେଖିକି ବାହାର ଜାଗା କଭର କରିବା, ନୂଆ ନୂଆ ଫୁଡ଼୍ ଟୁର୍ ବି କଭର କରିବା। ତ ଯିବା, ବାଏ ବାଏ।